ଆଜି ଗଞ୍ଜାମ ଯିବେ ମୁଖ୍ୟମନ୍ତ୍ରୀ। ଦିନ 11ଟା 15ରେ ଶେରଗଡ଼ରେ ପହଞ୍ଚିବେ ନବୀନ। ସାଧାରଣ ସଭାକୁ କରିବେ ସମ୍ବୋଧନ। ଏକାଧିକ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କାର୍ଯ୍ୟକ୍ରମ। ଲୋକାର୍ପିତ ହେବ ଶୀତଲପାଲି ସମ୍ ହସ୍ପିଟାଲ। ପ୍ରସ୍ତୁତିର ସମୀକ୍ଷା କଲେ ସାଂସଦ ମାନସ ମଙ୍ଗରାଜ। ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଶ୍ରୀମନ୍ଦିର ପରିସରରେ ମା ସରସ୍ୱତୀଙ୍କୁ ଆରାଧନା ସହ ନେଲେ ଆଶିଷ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଦେଇ କଲେ ପ୍ରକଳ୍ପର ପ୍ରଦକ୍ଷିଣ। ଶୁଭେଚ୍ଛୁଙ୍କୁ ଭେଟିବା ସହ ଅଭିବାଦନ ଗ୍ରହଣ। ଆଜି ପୁଣି ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିବେ ଚାଷୀ। ପଞ୍ଜାବ ହରିୟାଣା ସୀମା ନିକଟରେ ଅଟକାଇଥିଲା ପୋଲିସ। ଲୁହବୁହା ଗ୍ୟାସ୍ ସହ ପାଣି ମାଡ଼ କରିଥିଲେ ସୁରକ୍ଷା ବଳ। ଦିଲ୍ଲୀ ସୀମାରେ ବି କଡ଼ା ସୁରକ୍ଷା ବ୍ୟବସ୍ଥା। ଏମ୍ଏସ୍ପି ସହ ଅନ୍ୟ ଦାବିରେ ବଢୁଛି ଅସନ୍ତୋଷ। କେନ୍ଦ୍ର ସରକାରଙ୍କ ସହ ଆଲୋଚନା ବିଫଳ। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ସାନ ଭାଇ ସେହବାଜ ଶରୀଫ ହୋଇପାରନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ। ପିଏମ୍ଏଲ୍ଏନ୍ ପକ୍ଷରୁ ପ୍ରଧାନମନ୍ତ୍ରୀ ଭାବେ ସେହବାଜଙ୍କ ନାଁ ମନୋନୀତ। ଘୋଷଣା କଲେ ଦଳୀୟ ମୁଖ୍ୟ ନୱାଜ। ପ୍ରଧାନମନ୍ତ୍ରୀ ଦାବିଦାରରୁ ଓହରିଲେ ପିପିପି ନେତା ବିଲାୱଲ। ପୁଣି ଭିଜିବ ସାରା ଓଡ଼ିଶା। ଆଜିଠୁ 16 ତାରିଖ ଯାଏଁ ବର୍ଷା ସମ୍ଭାବନା। କାଲି ବଢ଼ିବ ପରିମାଣ ଓ ବିସ୍ତୃତି, କମିବ ଦିନର ତାପମାତ୍ରା। ରାତିରେ ଗରମ କଲବଲ କରିବ। ଘନ କୁହୁଡ଼ି। 10 ଜିଲ୍ଲାକୁ ସତର୍କତା ଜାରି। 18 ତାରିଖ ପରେ ବଦଳିବ ପାଗ। ଆଜି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ। ଧରାବତରଣ କଲେ ମା ସରସ୍ୱତୀ। ଶିକ୍ଷାନୁଷ୍ଠାନ ସମେତ ବିଭିନ୍ନ ଅନୁଷ୍ଠାନରେ ପୂଜାର୍ଚ୍ଚନା। ବିଦ୍ୟାଦାୟିନୀଙ୍କୁ ସ୍ମରଣ କରୁଛନ୍ତି ଛାତ୍ରଛାତ୍ରୀ। ସଭିଙ୍କ ମଧ୍ୟରେ ଭକ୍ତିଭାବ। ସେପଟେ ଆଜିଠୁ ପୁରୀରେ ରଥ ନିର୍ମାଣ ଅନୁକୂଳ। ଆଜି ପ୍ରେମ ପାଇଁ ଦିନଟିଏ। ଭାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି ପ୍ରେମୀ ଯୁଗଳ। ପ୍ରତିବର୍ଷ ଏହି ଦିନକୁ ଅପେକ୍ଷା କରିଥାନ୍ତି ପ୍ରେମ ପକ୍ଷୀ। ଭଲ ପାଉଥିବା ସାଥୀକୁ ଆପଣାର କରିବା ପାଇଁ ଏହି ଦିନକୁ ଚାହିଁ ରହିଥାନ୍ତି ପ୍ରେମିକ ପ୍ରେମିକା।